ଇଲେକ୍ଟ୍ରୋହୋମିଓପାଥ୍ ର ଗବେଷଣା ଅନୁସନ୍ଧାନ ପାଇଁ ଓୟୁଏଟି ସହଯୋଗର ହାତ ବଢାଇଲା। ଇଲେକ୍ଟ୍ରୋହୋମିଓ ଔଷଧର ପ୍ରାଣୀ ଚିକିତ୍ସାରେ ପ୍ରୟୋଗ କ୍ଷେତ୍ରରେ ଗବେଷଣା ଓ ଅନୁସନ୍ଧାନ ଲାଗି ରାଜ୍ୟ ଇଲେକ୍ଟ୍ରୋହୋମିଓ ଚିକିତ୍ସକ ସଂଘ ଓଡିଶା କୃଷି ଓ ବୈଷୟିକ ବିଶ୍ଵବିଦ୍ୟାଳୟ ଅଧୀନସ୍ଥ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ହୋଇ ଦୁଇଦିନିଆ କର୍ମଶାଳାର ଆୟୋଜନ କରିଥିଲା। ପ୍ରଥମ ଦିବସରେ ଓଡିଶା କୃଷି ଓ ବୈଷୟିକ ବିଶ୍ଵବିଦ୍ୟାଳୟର ଉପକୁଳପତି ପ୍ରଫେସର ଡକ୍ଟର ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଶାଳାର ଉଦ୍‌ଘାଟନ କରିଥିଲେ। ଏହି ଉତ୍ସବରେ ପ୍ରାଣୀ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁସେନ କୁମାର ପଣ୍ଡା ଯୋଗଦେଇ ପଶୁ ଚିକିତ୍ସା କ୍ଷେତ୍ରରେ ଇଲେକ୍ଟ୍ରୋହୋମିଓପାଥ୍ ଚିକିତ୍ସା ବିଜ୍ଞାନର ବିନିଯୋଗ ଲାଗି ଗବେଷଣା ଓ ଅନୁସନ୍ଧାନ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ମତ ରଖୁଥିଲେ। କର୍ମଶାଳାଟି ପ୍ରାଣୀ ଚିକିତ୍ସା ବିଦ୍ୟାଳୟର ଅନୁସନ୍ଧାନରେ ଆୟୋଜିତ ହୋଇଥିବାରୁ କର୍ମଶାଳାର ଆବାହକ ଭାବରେ ଫାର୍ମାସି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କୌତୁକ ସର୍ଦ୍ଦାର ବିଶେଷ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ରାଜ୍ୟ ଇଲେକ୍ଟ୍ରୋହୋମିଓପାଥୁ ଚିକିତ୍ସକ ସଂଘର ସଭାପତି ଡକ୍ଟର ସରୋଜ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କର୍ମଶାଳାରେ କୃଷି ବୈଷୟିକ ବିଶ୍ଵବିଦ୍ୟାଳୟର ବହୁ ବରିଷ୍ଠ ଚିକିତ୍ସକ ଓ ଗବେଷକଙ୍କ ସହ ରାଜ୍ୟ ତଥା ଦେଶର ବହୁ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରୋହୋମିଓପାଥକ୍ ଚିକିତ୍ସକ ଯୋଗଦେଇଥିଲେ। ରାଜସ୍ଥାନ ଚିକିତ୍ସା ପରିଷଦର ଅଧ୍ୟକ୍ଷ ଡକ୍ଟର ହେମନ୍ତ ସେଠିଆ, ପଶ୍ଚିମବଙ୍ଗ ଇଲେକ୍ଟ୍ରୋହୋମିଓପାଥକ କାଉନସିଲର ଅଧ୍ୟକ୍ଷ ଡକ୍ଟର ଏପି ମୋର୍ଜା, କସ୍ତୁରବା ଇଲେକ୍ଟ୍ରୋପାଥକ୍ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଅଜୟ କୁମାର ପତି, ରାଜ୍ୟ ଇଲେକ୍ଟ୍ରୋହୋମିଓପାଥକ୍ ବୈଷୟିକ କମିଟିର ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ନାୟକ, ଡକ୍ଟର ପ୍ରଶାନ୍ତ କୁମାର ସାବତ, ଡକ୍ଟର ମନୋରଞ୍ଜନ ଦାସ, ଡକ୍ଟର ସୁଶାନ୍ତ କୁମାର ପାଢ଼ୀ ଏବଂ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟର ଡକ୍ଟର ବିମଳ ଚୌଧୁରୀ ସହ ପ୍ରାଧ୍ୟାପିକା ଡକ୍ଟର ସାନା ପଲାଇ, ଡକ୍ଟର ଯାଜ୍ଞସେନୀ ମେହେର, ଡକ୍ଟର ପ୍ରଭାସିନୀ ବେହେରା, ଡକ୍ଟର ଶ୍ରେୟା ଅଗ୍ରୱାଲ ପ୍ରମୁଖ ଏହି କର୍ମଶାଳାରେ ମତ ରଖୁଥିଲେ। ଦ୍ୱିତୀୟ ଦିବସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାସ୍ଥ୍ୟ ରକ୍ଷାରେ ଇଲେକ୍ଟ୍ରୋହୋମିଓପାଥ୍ ଔଷଧର ପାରଦର୍ଶିତାର ଭୂୟସୀ ପ୍ରଶଂସା କରିବା ସହ ଏହି ଚିକିତ୍ସା ବିଜ୍ଞାନର ବ୍ୟାପକ ପ୍ରୟୋଗ ଲାଗି ସରକାର ଧ୍ୟାନ ଦେବେ ବୋଲି ମତ ରଖୁଥିଲେ। ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଲେକ୍ଟ୍ରୋହୋମିଓପାଥ୍ ଚିକିତ୍ସା ବ୍ୟବସ୍ଥାର ବିକାଶ ବିସ୍ତାର ଆବଶ୍ୟକତା ରହିଛି ବୋଲି ମତ ରଖୁଥିଲେ। ସମାଜସେବୀ ତଥା ରାଜନେତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀଯୁକ୍ତ ଗୋଲଖ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟ ରକ୍ଷାରେ ଏହି ଚିକିତ୍ସକମାନଙ୍କର ଭୂମିକାର ଭୂୟସୀ ପ୍ରଶଂସା କରିଥିଲେ।
ଇଏ କରୁଛନ୍ତି ମହାରାଷ୍ଟ୍ର ଇଏ ସେ ଯିବା।
ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ଯେଉଁ କଥା କହୁଥିଲେ, ତାଙ୍କର ଯେଉଁ ଦାବି ସବୁ ଅଛି ବିଚାର କରିବେ।
ଦେଖନ୍ତୁ, ଇଲେକ୍ଟ୍ରୋ ହୋମିଓପାଥି ଆଜି ଆଧୁନିକ ଚିକିତ୍ସା ପ୍ରଣାଳୀରେ ନିଜକୁ ଉପସ୍ଥାପିତ କରିପାରିଛି। ଗଛରୁ ତିଆରି ହେଉଥିବା, ବିଭିନ୍ନ ବୃକ୍ଷରୁ ତିଆରି ହେଉଥିବା ଏ ଔଷଧର ସାଇଡ଼୍ ଇଫେକ୍ଟ ନାହିଁ। ଓଡ଼ିଶାରେ ତା'ର ଇଣ୍ଟରନ୍ୟାସନାଲ୍ ସେମିନାର ହେଉଛି। ଅନେକ ପ୍ରଦେଶରେ ଏ ଚିକିତ୍ସାକୁ ମାନ୍ୟତା ମିଳିଛି, ଓଡ଼ିଶାରେ ମାନ୍ୟତା ମିଳିନାହିଁ। ଯାହା କହିବା କଥା ସେମାନେ କହୁଛନ୍ତି କି ଅନେକ ସରକାର ତାଙ୍କୁ କହିଛନ୍ତି କିନ୍ତୁ କରିନାହାନ୍ତି। 7 ମାସର ଏ ସରକାରଙ୍କ ପାଖେ ତାଙ୍କର ଦାବି ଆମେ ଶୁଣିଛୁ। ଆମେ ନିଶ୍ଚିତ ଭାବେ ଇଲେକ୍ଟ୍ରୋ ହୋମିଓପାଥି ଯାହା ବହୁତ ରୋଗକୁ ମୂଳରୁ ସମାପ୍ତ କରିବା ପାଇଁ ସକ୍ଷମ ବା ଭଲ ପ୍ରସ୍ତୁତି, ତେଣୁ ତାକୁ ନିଶ୍ଚିତ ଭାବେ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଆମ ସରକାର ପ୍ରସ୍ତୁତ।
ମ୍ୟାଡ଼ାମ, ଶେଷ ସପ୍ତାହ ହେଇଗଲା, ଆପଣ କହୁଥିଲେ ଶେଷ ସପ୍ତାହରେ ଦିଆଯିବ, ଆଜି ହେଇଗଲା 22 ତାରିଖ, କେଉଁ ତାରିଖ କିଛି?
ସୁଭଦ୍ରା ବହୁତ ଜଲ୍ଦି ମିଳିବ।
ତଥାପି?
କେବେ ଆପଣ ଯୋଉ କେତେ କଣ କଲେ?
କ'ଣ ଟିକେ କହିଦିଅନ୍ତୁ।
ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ, ଏବେ ମିଳିବ। ଯେଉଁ ଅପ୍ଟ ଇନ୍ ଅପ୍ଟ ଆଉଟ୍ର କଥା ହେଇଥିଲା, ଅନେକ ଅପ୍ଟ ଇନ୍ କରିସାରିଛନ୍ତି। ମୁଁ ଯେଉଁ ସଂଖ୍ୟା କହିଥିଲି ତାରି ଭିତରେ ହିଁ ଅଛି। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ, ଆମକୁ ଅନୁଭବ ହେଉଛି କି ଅନେକ ଯୋଗ୍ୟ ମହିଳା ଏବେ ବି ବାହାରେ ରହିଛନ୍ତି, ମାଇଗ୍ରେସନରେ ଅଛନ୍ତି। ଜିଲ୍ଲାର ରିଭ୍ୟୁ କଲାବେଳେ ଜଣାପଡ଼ୁଛି ସେମାନେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଯଦି ଆପ୍ଲାଏ ଜଲ୍ଦି କରିଦିଅନ୍ତେ, ତାହେଲେ ଆମେ ତାଙ୍କୁ ଦେବାରେ ସକ୍ଷମ ହୁଅନ୍ତୁ।
କାରଣ ସରକାର କହିଥିଲା ଶେଷ ହିତାଧିକାରୀ ଯାଏ ଆମେ ପହଞ୍ଚିବୁ। ଆମେ ଅପେକ୍ଷା କରିଛୁ, ହିତାଧିକାରୀମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ, ଲାଷ୍ଟ ପର୍ଯ୍ୟାୟ ସୁଭଦ୍ରା ଆମେ ଦେବୁ।
କେବେ?
ମାଇଗ୍ରେସନ୍ ଲେଡ଼ିଙ୍କ ପାଇଁ କିଛି ବ୍ୟବସ୍ଥା ନା ସେମାନେ ଅନଲାଇନ୍ ଯୋଉଠି ଥିବେ ସେଠି କରିବେ?
ନାଇଁ, ସେମାନେ ଯିଏ ନୂଆ ଆପ୍ଲାଏ କରିବେ, ସେମାନେ ପୋର୍ଟାଲରେ ଆପ୍ଲାଏ କରିବେ, CSC ସେଣ୍ଟରରେ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ MPCI verification ହେବ, ବାୟୋମେଟ୍ରିକ୍ ହେବ, ତାଙ୍କୁ ଆସିବାକୁ
ମ୍ୟାଡ଼ାମ୍, ତଥାପି ଶେଷ ସପ୍ତାହ ମାନେ 30 ଭିତରେ ସିଓର?
ଆପଣ ପରିଚୟ?
ମୁଁ ଡକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ, ଇଲେକ୍ଟ୍ରୋହୋମିଓ ଚିକିତ୍ସକ।
ସାର୍, କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଇଲେକ୍ଟ୍ରୋନିକ୍, ଯେଉଁ ଆମର କହିଲେ ପ୍ରଭାତୀ ପରିଡ଼ା ଯେ ଉପମୁଖ୍ୟମନ୍ତ୍ରୀ କହିଲେ, ତା ସିଏ ମଧ୍ୟ 20 ବର୍ଷ ହେଲା ଖାଉଛନ୍ତି, କ'ଣ କହିବେ ଆପଣ?
ଇଲେକ୍ଟ୍ରୋହୋମିଓପାଥି ଏକ ପ୍ରାକୃତିକ ଚିକିତ୍ସା ପଦ୍ଧତି, ଯାହା କ୍ଷତିକାରକ ନୁହେଁ, କିନ୍ତୁ ରୋଗ ଭଲ ହୁଏ। କିନ୍ତୁ କୌଣସି କ୍ଷତିକାରକ ପ୍ରଭାବ ନ ପକାଇ ପ୍ରାକୃତିକ ବୃକ୍ଷଲତାରୁ ପ୍ରସ୍ତୁତ ତିଆରି ଔଷଧ, ଯେଉଁଟାକି କେମିକାଲ ଫ୍ରି ଔଷଧ, ମାନେ କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରିକି ଆମେ ପ୍ରାକୃତିକ ରୂପେ ସମସ୍ତଙ୍କୁ ରୋଗମୁକ୍ତ କରିବା ପଦ୍ଧତି ହେଉଛି ଇଲେକ୍ଟ୍ରୋହୋମିଓପାଥି। ଏହି ପଦ୍ଧତିଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ।
ପାଖାପାଖି କହିବାକୁ ଗଲେ ଇଏ କେତେ ବର୍ଷର ଅନୁଷ୍ଠାନ?
ଇଏ ପ୍ରାୟ ତ 200 ବର୍ଷ ହେଲା ଅଲ୍ ୱାର୍ଲଡରେ ଚାଲିଛି ସବୁ ଇଏରେ, କିନ୍ତୁ ଭାରତ ବର୍ଷରେ ବି ବହୁତ, ମାନେ ପ୍ରାୟ 100 ବର୍ଷ ପାଖାପାଖି ଇଏ ହେଲାଣି।
Thank you. କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଏଇ ପ୍ରୋଗ୍ରାମ୍ ହେଉଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ସବୁ ଆସିଥିଲେ, କ'ଣ କହିବେ? ଆପଣ ପରିଚୟ ଦେଇ କୁହନ୍ତୁ ସାର୍।
ମୁଁ ଡକ୍ଟର ସରୋଜ କୁମାର ସାହୁ, ରାଜ୍ୟ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘର ସଭାପତି। ଜାନୁଆରୀ 20 ଏବଂ 21 2 ଦିନ ଧରି ଆମର OAT veterinary ଡିପାର୍ଟମେଣ୍ଟର ଅଡ଼ିଟୋରିୟମରେ ଯେଉଁ ଇଲେକ୍ଟ୍ରୋହୋମିଓପାଥି ସଂଘର 2 ଦିନିଆ କାର୍ଯ୍ୟଶାଳା କର୍ମଶାଳା ଚାଲିଥିଲା, ମୋର ଯେଉଁ ଚିନ୍ତାଧାରାରେ ଏ 2 ଦିନର କାର୍ଯ୍ୟକ୍ରମ ଅତି ଉନ୍ନତ ମାନର ରହିଥିଲା। କାର୍ଯ୍ୟ ଆରମ୍ଭରୁ ଇନାଗୁରେସନ୍ ସେସନ୍ ଠାରୁ ଭ୍ୟାଲିଡିକ୍ଟୋରୀ ସେସନ୍ ପର୍ଯ୍ୟନ୍ତ। ଇନାଗୁରେସନ୍ରେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଭାତ କୁମାର ରାଉଳ ସାର୍ ଆମର ସେପା ସହିତ ଓଏଟିର ଅନୁବନ୍ଧିତକୁ ପ୍ରୋତ୍ସାହନ ଦେଇଥିଲେ ଏବଂ ଆଗାମୀ ଦିନରେ ମଣିଷମାନଙ୍କ ସହିତ ପଶୁପକ୍ଷୀମାନଙ୍କ ଉପରେ ଇଲେକ୍ଟ୍ରୋହୋମିଓପାଥିର ମେଡ଼ିସିନ କେମିତି କାମ ଅଧିକ କ'ଣ ସବୁ କାମ କରିପାରୁଛି, ସେ ବିଷୟରେ ଗବେଷଣା କରିବା ପାଇଁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମର ବିଭିନ୍ନ ପ୍ରଫେସରମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏବଂ ଏଥିସହିତ ଆଜିର ଯେଉଁ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇକି ତ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରକୁ କେମିତି ଅଧିକ ମାତ୍ରାରେ ଆଗକୁ ତାକୁ ବଢ଼ାଯିବ ଏବଂ ଆର ଗବେଷଣା ଦିଗ କେମିତି ଅଧିକ ବୃଦ୍ଧି ପାଇବ, ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକମାନେ କେମିତି ସରକାରୀ ପଞ୍ଜୀକୃତ ହେବେ, ଏ ସମସ୍ତ ଦିଗ ଉପରେ ସେ ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଇଲେକ୍ଟ୍ରୋହୋମିଓପାଥିକୁ ସରକାରୀକରଣ କରାଯିବ, ଏ ଦିଗରେ ସେ ଭୂମିକା ନେବେ ବୋଲି ପ୍ରତିଶ୍ରୁତି ଦେଲେ।